Hi everyone, welcome back to another new video. So ଆଜିର ଭିଡ଼ିଓରେ ଆମେ ଜାଣିବା କି ଜାତୀୟ ଓ ଆନ୍ତର୍ଜାତୀୟ ମୁଖ୍ୟାଳୟ କେଉଁଠି ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ଗଠନ କେବେ ହେଇଥିଲା, ୟାନି କି ଏଷ୍ଟାବ୍ଲିଶ କେବେ ହେଇଥିଲା। ତ ଆଜି ଆମେ କମ୍ପ୍ଲିଟ୍ ହିସାବରେ ଜାଣିବା ଆଜି ଏଇ ଭିଡ଼ିଓରେ। ତ ଏଠିରୁ ଆପଣଙ୍କର ଏଲ୍ଟିଆର୍ରେ କମ୍ ସେ କମ୍ 5 ମାର୍କ ପର୍ଯ୍ୟନ୍ତ ଆସିବ, ଯଦି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ। ତ ଆମେ ଏଇ ଭିଡ଼ିଓରେ ପଏଣ୍ଟ ବାଇ ପଏଣ୍ଟ କମ୍ପ୍ଲିଟ୍ ହିସାବରେ ଜାଣିବା। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଯଦି ଇଂଲିଶ ମିଡ଼ିୟମରେ ଆପଣଙ୍କୁ ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଏଇ ପିଡିଏଫ୍ରେ ଆପଣଙ୍କୁ ମିଳିଯିବ 5000 ପ୍ଲସ୍ MCQ, ଦେନ୍ ଆପଣଙ୍କର CST 2021ର କୋଶ୍ଚିନ୍, ଦେନ୍ 2022, ଦେନ୍ 2023ରେ ହେଇଥିଲା RST, ଦେନ୍ SSB 2024ରେ ହେଇଥିଲା। ଦେନ୍ ଆପଣଙ୍କର ଅଲଗା ଷ୍ଟେଟ୍ ମାନଙ୍କରେ ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ ହେଇଥିବା କିଛି କୋଶ୍ଚିନ୍ ମଧ୍ୟ ଆପଣ ଏଠିରେ ପାଇପାରିବେ। ଦେନ୍ ଆପଣଙ୍କୁ ଥିଓରି ମିଳିଯିବ, ଆଉ ମିଳିଯିବ ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ତ ଫାର୍ଷ୍ଟ ଆମେ ଦେଖିବା କି ବାସ୍କେଟବଲ୍। ତ ବାସ୍କେଟବଲ୍ର ଫେଡେରେସନ୍ କେଉଁଟା? BFI, Basketball Federation of India, ଯେଉଁଟା କେବେ ଫର୍ମ ହେଇଥିଲା? 1950ରେ ଗଠନ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଯଦି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଦେଖିବା, ତାହେଲେ ବାସ୍କେଟବଲ୍ର ତାର ଫେଡେରେସନ୍ ହେଉଛି FIBA। FIBA, ତାର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡେ ବାସ୍କେଟବଲ୍। କେବେ ଗଠନ ହେଇଥିଲା? 1932 ଜୁନ୍ 18ରେ ଗଠନ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡରେ ଅଛି। ତ ଏଠିରୁ ଆପଣଙ୍କୁ କେମିତି କୋଶ୍ଚିନ୍ ପଚାରିବ, ଆପଣଙ୍କୁ କହୁଛି। ବାସ୍କେଟବଲ୍ର ଫେଡେରେସନ୍ କେଉଁଟା? ମନେକର ଆପଣଙ୍କର BFI ଦେଲା କୋଶ୍ଚିନ୍, BFI stand for କେଉଁଟା? ତ ଆପଣଙ୍କୁ ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ, ତାର ଫୁଲ୍ ଫର୍ମ କେଉଁଟା? ତ Basketball Federation of India. Then ଏକ ଗୋଟେ କୋଶ୍ଚିନ୍ ହେଲା। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଏମିତି ଦେଇପାରିବ କି ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା? ଦେନ୍ ଆପଣଙ୍କୁ ପଚାରି ପାରିବ କି Federation International de Basketball Federation କେବେ ଏଷ୍ଟାବ୍ଲିଶ ହେଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଏଠିରେ ଆପଣଙ୍କୁ ବିଏଫ୍ଆଇର ହେଡ଼କ୍ୱାର୍ଟର କେଉଁଠି ଅଛି, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ। ତ ସେଥିପାଇଁ ଆପଣଙ୍କୁ କହୁଛି କି ଏଥିରେ କମ୍ ସେ କମ୍ 3ରୁ 5 ମାର୍କ କନଫର୍ମ ଆସିବ ଏଇ ପିପିଟିରୁ। ତ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ। ଦେନ୍ ଦେଖିବା କ୍ରିକେଟ। ତ କ୍ରିକେଟର ତାର ଫେଡେରେସନ୍ କେଉଁଟା? BCCI। BCCI ସମସ୍ତେ ଜାଣିଥିବେ, କାହିଁକିନା ସମସ୍ତେ କ୍ରିକେଟ ଦେଖୁଛନ୍ତି ଆଉ ସେଠିରେ ଲୋଗୋ ମଧ୍ୟ ଅଛି ବିସିସିଆଇର। ତ ବିସିସିଆଇର ତାର ଫୁଲ୍ ଫର୍ମ ହେଉଛି Board of Control for Cricket in India। ତ ଏଇଟା ହେଉଛି ତାର ବିସିସିଆଇର ଫୁଲ୍ ଫର୍ମ। କେବେ ଗଠନ ହେଇଥିଲା? 1928ରେ ଗଠନ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି ହେଡ଼କ୍ୱାର୍ଟର। ଦେନ୍ ଆଉ ଯଦି ଦେଖିବା ତାହେଲେ ICC, ଆଉ ଗୋଟେ ଅଛି ICC। ଆପଣମାନେ ଦେଖିଥିବେ BCCI। BCCI ହେଉଛି, ଏଇଟା ହେଉଛି ଆମ ଇଣ୍ଡିଆର ଫେଡେରେସନ୍। ଦେନ୍ ICC। ICC ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦୁବାଇର ଆରବ ଇମିରେଟ୍ସରେ ଅଛି। ଏଷ୍ଟାବ୍ଲିଶ କେବେ ହେଇଥିଲା ICC ନା 15 ଜୁନ୍ 1909ରେ ହେଇଥିଲା। ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଲାଙ୍ଗୁଏଜ। ଓନ୍ଲି ଇଂଲିଶ ଲାଙ୍ଗୁଏଜରେ ହିଁ ଅଛି ଅଫିସିଆଲ ଲାଙ୍ଗୁଏଜ, ଯେଉଁଟାକି ଆଇସିସିର। ଦେନ୍ ଆସିବା, ନେକ୍ସଟକୁ ଯିବା। ତ ଫୁଟବଲ। ଫୁଟବଲର ସର୍ଟ ଫର୍ମରେ କ'ଣ କୁହାଯାଇଥାଏ ଫୁଟବଲକୁ ଇଣ୍ଡିଆରେ ନା AIFF। AIFF ସମସ୍ତେ ଶୁଣିଥିବେ ଆଉ ଫୁଟବଲ ଯଦି ଦେଖୁଛନ୍ତି, ସେଥିରେ ଲୋଗୋ ମଧ୍ୟ ଲାଗିଥାଏ। ତ ଏଆଇଏଫ୍ଏଫ୍ର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍। ତ ଫର୍ମ କେବେ ହେଇଥିଲା? 1937ରେ ହେଇଥିଲା, 1937ରେ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଫିଫା ତ ସମସ୍ତେ ଜାଣିଥିବେ ଫିଫା। ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association। Form ହେଇଥିଲା 1904ରେ ହେଇଥିଲା। ହେଡ଼କ୍ୱାର୍ଟର ଅଛି ଜୁରିକ୍, ସୁଇଜରଲ୍ୟାଣ୍ଡ। ତ ଆପଣମାନେ ଏଠିରୁ ଟିକେ ଧ୍ୟାନ ଦେବେ କି ଯେଉଁ ହେଡ଼କ୍ୱାର୍ଟର ଅଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଯେତେ ବି ଆମର ସ୍ପୋର୍ଟସ୍ ଅଛି, ପ୍ରାୟ ଆପଣଙ୍କର ସୁଇଜରଲ୍ୟାଣ୍ଡ ଥିବ। ତ ଆପଣମାନେ ଏଇଟା ଟିକେ ମାର୍କ କରିବେ। ମୁଁ ଆପଣଙ୍କୁ ଆଗକୁ ଆଗକୁ କହୁଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି, ଜାଣିପାରିବେ। ଦେନ୍ ଆସିବା ଆଥଲେଟିକ୍ସ ଉପରକୁ। ଆଥଲେଟିକ୍ସ AFI। ଏଏଫ୍ଆଇର ଫୁଲ୍ ଫର୍ମ ହେଉଛି Athletic Federation of India, AFI। ତ ଏଇଟାର କୋଶ୍ଚିନ୍ ମଧ୍ୟ ଆସିଥାଏ ଏକ୍ଜାମ୍ରେ। ଆମର ଏଇ ଯେଉଁ ପିପିଟିରେ ଯେତେ ବି ଆମର ପଏଣ୍ଟ ଗୁଡ଼ାକ ଅଛି ବା ଆପଣଙ୍କର ଯେତେ ବି ଗେମ୍ ଗୁଡ଼ାକ ଅଛି, ନିଶ୍ଚିତ ରୂପେ 3 ମାର୍କ ଆସିବ ଏକ୍ଜାମ୍ରେ, 3 ମାର୍କ କନଫର୍ମ ଦେଖାଯିବ। ତ ଫର୍ମ କେବେ ହେଇଥିଲା? 1946ରେ ହେଇଥିଲା, 1946ରେ। କେଉଁଟା? AFI। ତାର ହେଡ଼କ୍ୱାର୍ଟର ଅଛି ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ଅଛି।
IAAF, IAAF ଏଇଟା ମଧ୍ୟ ଆସିଥାଏ ଏକ୍ଜାମରେ। International Amateur Athlete Federation form ହେଇଥିଲା 1912ରେ। ହେଡ଼କ୍ୱାର୍ଟର ଅଛି ମୋନାକୋରେ ଅଛି। ଦେନ୍ ଟେବୁଲ୍ ଟେନିସ୍। ଦେନ୍ ଆସିବା ଟେବୁଲ୍ ଟେନିସ୍। ଟେବୁଲ୍ ଟେନିସ୍ର ଫେଡେରେସନ୍ ହେଉଛି TTFI, Table Tennis Federation of India। ତ ଇଣ୍ଡିଆର ଯେଉଁ ଫେଡେରେସନ୍ଟି ଅଛି ଟେବୁଲ୍ ଟେନିସ୍ର, ସର୍ଟ ଫର୍ମରେ TTFI। ତାର ଫର୍ମ ହେଇଥିଲା 1926ରେ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯଦି ଦେଖିବା, ତାହେଲେ ITTF କୁହାଯାଏ ସର୍ଟ ଫର୍ମରେ, ଯେଉଁଟାକି International Table Tennis Federation। International Table Tennis Federation 1926ରେ। ଆଉ ତାର ହେଡ଼କ୍ୱାର୍ଟର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡ ଅଛି। ତ ଆପଣମାନଙ୍କୁ କହିଥିଲି, ପ୍ରାୟ ଦେଖିବେ କି ସୁଇଜରଲ୍ୟାଣ୍ଡରେ ହିଁ ତାର ହେଡ଼କ୍ୱାର୍ଟର ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏକ ତ ଆପଣଙ୍କର ଲୁସାନେ ଥିବ, ନହେଲେ ଜେନେଭା ଥିବ। ଦେନ୍ ଏଠିରେ ଏ ଯେଉଁ 1926 1926 ଅଛି, ଏଇଟା ମୁଁ କିମ୍ବା ବୁକ୍ରୁ ଏଇଟା ଉଠେନି, ଏଇଟା ୱିକିପିଡ଼ିଆ ରିପୋର୍ଟ ହିସାବରେ ଅଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଚେକ୍ ଆଉଟ୍ କରିପାରିବେ। ଦେନ୍ ଆସିବା ଟେନିସ୍। ଟେନିସ୍ ଗୋଟେ ଅଛି, ଟେବୁଲ୍ ଟେନିସ୍ ଗୋଟେ ଅଛି, ଦୁଇଟା ଅଲଗା ଅଲଗା ଗେମ୍ଟା। ଟେନିସ୍ ଅଲଗା, ଟେବୁଲ୍ ଟେନିସ୍ ଅଲଗା। ତ ଟେନିସ୍ ଦେଖନ୍ତୁ, All India Tennis Association, AITA। AITA, ତାର ଟେନିସ୍ର ଫେଡେରେସନ୍ କେଉଁଟା? AITA, All India Tennis Association, founded ହେଇଥିଲା 1920ରେ। ତାର ଇଣ୍ଟରନ୍ୟାସନାଲ୍ ଲେବୁଲରେ ITF କୁହାଯାଏ। International Tennis Federation headquarter ଅଛି ଲଣ୍ଡନରେ ଅଛି। ଏଷ୍ଟାବ୍ଲିଶ ହେଇଥିଲା 1 ମାର୍ଚ୍ଚ 1913ରେ ଏଷ୍ଟାବ୍ଲିଶ ହେଇଥିଲା। ଏଠିରେ ଯେତେ ବି ଆପଣଙ୍କର ପଏଣ୍ଟ ଗୁଡ଼ାକ ଅଛି, ସବୁ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ଆଉ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଟାକି ଫେଡେରେସନ୍ କେବେ ଗଠନ ହେଇଥିଲା, ତାର ମୁଖ୍ୟାଳୟ କେଉଁଠି ଅଛି, ଏ ଟାଇପ୍ର କୋଶ୍ଚିନ୍। ତ କବାଡ଼ିର AKFI, ଏ କୋଶ୍ଚିନ୍ଟା ଆସିଥିଲା RSDରେ। RSDରେ ଏ କୋଶ୍ଚିନ୍ଟା ଆସିଥିଲା। AKFI କେବେ ଏଷ୍ଟାବ୍ଲିଶ ହେଇଥିଲା, ଏମିତି ଆସିଥିଲା। AKFIର ତାର ଫୁଲ୍ ଫର୍ମ ହେଉଛି Amateur Kabaddi Federation of India। ତ ଏଷ୍ଟାବ୍ଲିଶ ହେଇଥିଲା କେବେ? ଫର୍ମ ହେଇଥିଲା 1973, 1973ରେ ଫର୍ମ ହେଇଥିଲା AKFI। ତାର ହେଡ଼କ୍ୱାର୍ଟର ଅଛି ଜୟପୁର, ରାଜସ୍ଥାନ। ରାଜସ୍ଥାନର ଜୟପୁରରେ ଅଛି। ଦେନ୍ IKF। IKF ହେଉଛି ଇଣ୍ଟରନ୍ୟାସନାଲ୍ କବାଡ଼ି ଫେଡେରେସନ୍। ତ ଫର୍ମ ହେଇଥିଲା 2004ରେ। ହେଡ଼କ୍ୱାର୍ଟର ଅଛି ଜୟପୁର, ରାଜସ୍ଥାନ। ପ୍ରେସିଡେଣ୍ଟ ଅଛନ୍ତି ବିନୋଦ କୁମାର ତିୱାରୀ। ତ ଏଇ ଯେଉଁ ଆପଣଙ୍କୁ କହୁଛି କି ହେଡ଼କ୍ୱାର୍ଟର ଏଠିରେ ଦୁଇଟି ସେମ୍ ଅଛି, ତ ଏଇଟା ମୁଁ କହୁନି, ଏଇଟା ୱିକିପିଡ଼ିଆ ରିପୋର୍ଟ ହିସାବରେ ଏମିତି ଅଛି। ତ ଆପଣମାନଙ୍କୁ ଯଦି ଡାଉଟ୍ ଲାଗୁଛି, ତାହେଲେ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତାହେଲେ ଆସିବା ବକ୍ସିଂ ଉପରକୁ। ବକ୍ସିଂ, ଇଣ୍ଡିଆନ୍ ବକ୍ସିଂ ଫେଡେରେସନ୍, ଯେଉଁଟାକି BFI କୁହାଯାଏ ସର୍ଟ ଫର୍ମରେ। BFI କାହାର ଫେଡେରେସନ୍? ବକ୍ସିଂର ଫେଡେରେସନ୍। ସୁଇମିଂର ଫେଡେରେସନ୍ ଗୋଟେ ଟିକେ ଅଲଗା ଅଛି, ଯେଉଁଟାକି ମ୍ୟାଚ୍ ଖାଉନି। ତ ଆପଣଙ୍କୁ ଆଗକୁ ଦେଖନ୍ତୁ ଜଣେଇବି। BFI, Indian Boxing Federation, headquarter ଅଛି ନ୍ୟୁ ଦିଲ୍ଲୀରେ ଅଛି। ଫର୍ମ କେବେ ହେଇଥିଲା? 1949, 1949। ଇଣ୍ଟରନ୍ୟାସନାଲ୍ ଲେବୁଲରେ AIBA କୁହାଯାଏ, ଯେଉଁଟାକି Association International de Boxing Amateur। Form ହେଇଥିଲା 1905ରେ। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ ଲୁସାନରେ ଅଛି। ଭଲିବଲ VFI। VFIର ଫୁଲ୍ ଫର୍ମ ହେଉଛି Volleyball Federation of India। Form ହେଇଥିଲା 1951ରେ, 1951ରେ। ହେଡ଼କ୍ୱାର୍ଟର ଅଛି ତାମିଲନାଡ଼ୁ, ଚେନ୍ନାଇର ତାମିଲନାଡ଼ୁ। ହେଡ଼କ୍ୱାର୍ଟର ଅଛି ତାମିଲନାଡ଼ୁରେ। ଦେନ୍ FIV। FIVର ଫୁଲ୍ ଫର୍ମ ହେଉଛି Federation International de Volleyball, FIV। Form ହେଇଥିଲା 1947ରେ ହେଇଥିଲା। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି। ଦେନ୍ ଆସିବା ଜୁଡୋ ଉପରକୁ। ତ ଜୁଡୋରେ ଦେଖନ୍ତୁ, JFI କୁହାଯାଏ ସର୍ଟ ଫର୍ମରେ ତାର ଫେଡେରେସନକୁ। ଦେନ୍ ଜୁଡୋର JFIର ତାର ଫୁଲ୍ ଫର୍ମ ଅଛି Judo Federation of India। Headquarter ଅଛି ନ୍ୟୁ ଦିଲ୍ଲୀରେ ଅଛି। ଫର୍ମ ହେଇଥିଲା 1965ରେ। ତାର ଇଣ୍ଟରନ୍ୟାସନାଲ ଲେବୁଲରେ ତାର ଫେଡେରେସନକୁ କୁହାଯାଏ IJF, ଯେଉଁଟାକି ଇଣ୍ଟରନ୍ୟାସନାଲ ଜୁଡୋ ଫେଡେରେସନ। ଫର୍ମ ହେଇଥିଲା 1951ରେ, 1951ରେ। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହଙ୍ଗେରୀର ବୁଡାପେଷ୍ଟରେ ଅଛି। ଦେନ୍ ଆସିବା ଖୋଖୋ ଉପରକୁ। ତ ଖୋଖୋର ଫେଡେରେସନ କେଉଁଟା? KKFI। KKFI। ତ KKFIର ଫୁଲ୍ ଫର୍ମ ହେଉଛି Kho Kho Federation of India। Kho Kho Federation of India, ଏଇଟା କାହାର ଫେଡେରେସନ୍ ନା ଖୋଖୋର ଫେଡେରେସନ୍। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ ଫର୍ମ କେବେ ହେଇଥିଲା, କେବେ ଗଠନ ହେଇଥିଲା? ନା 1955ରେ ହେଇଥିଲା। ଯଦି ଇଣ୍ଟରନ୍ୟାସନାଲ ଲେବୁଲରେ ଦେଖିବା, ତାହେଲେ IKKF ତାର ଫେଡେରେସନ୍। ଖୋଖୋର ଇଣ୍ଟରନ୍ୟାସନାଲ ଫେଡେରେସନ୍ କେଉଁଟା? IKKF, International Kho Kho Federation।
ଇଣ୍ଟରନ୍ୟାସନାଲ୍ ଖୋଖୋ ଫେଡେରେସନ୍, IKKFର ତାର ଫୁଲ୍ ଫର୍ମ। ଆଉ କେବେ ଗଠନ ହେଇଥିଲା ନା 2018ରେ ହେଇଥିଲା। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି ଆଉ ପ୍ରେସିଡେଣ୍ଟ ଅଛନ୍ତି ସୁଧାଂଶୁ ମିଥଲ। ଦେନ୍ ଆସିବା ଚେସ୍। ଚେସ୍ର ଫେଡେରେସନ୍ କେଉଁଟା? ଚେସ୍ର ଫେଡେରେସନ୍ ହେଉଛି AICF। AICF ଏଇଟା ହେଉଛି ଚେସ୍ର federation. All India chess federation କୁହାଯାଏ, ଯେଉଁଟାକି AICFର ଫୁଲ୍ ଫର୍ମ। ତ ତାର ଏଷ୍ଟାବ୍ଲିଶ କେବେ ହେଇଥିଲା? ଫାଉଣ୍ଡେଡ଼ ହେଇଥିଲା 1951ରେ ହେଇଥିଲା। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଚେନ୍ନାଇରେ ଅଛି। ଦେନ୍ ଇଣ୍ଟରନ୍ୟାସନାଲରେ ଯଦି ତାର ଫେଡେରେସନ୍ ଦେଖିବା, ତାହେଲେ FIDE, FIDE କୁହାଯାଏ ତାର ଇଣ୍ଟରନ୍ୟାସନାଲ ଲେବୁଲରେ। ତ ଫେଡେରେସନ୍ ଇଣ୍ଟରନ୍ୟାସନାଲ ଡେ ଇଚେକ୍ସ। ଆଉ FIDE ଜାଗାରେ ଆଉ ମଧ୍ୟ ଆସିପାରିବ, ଅର୍ରେ ଦେବ ଆପଣଙ୍କୁ। ଯଦି FIDE ଦେଉନାହିଁ, ତାହେଲେ FIDA ମଧ୍ୟ ଦେବ। ଏ ଦୁଇଟା ଅଲଗା ଅଲଗା ନୁହେଁ, ଏଇଟା ସେଇ ଚେସ୍ ଫେଡେରେସନ୍ ହିଁ ଅଟେ। FIDE ଏଇଟା ବି ଚେସ୍ର ଫେଡେରେସନ୍, FIDA ଏଇଟା ବି ଚେସ୍ର ଫେଡେରେସନ୍। ଜଷ୍ଟ ଟିକେ ଡିଫରେନ୍ସ ଅଛି। ଏଇଟା ୱିକିପିଡ଼ିଆ ରିପୋର୍ଟ ହିସାବରେ ଅଛି। ଯଦି ଏଇଟା ନ ଦିଏ, ତାହେଲେ ଏଇଟା ଦେବ। ଦୁଇଟା ଭିତରୁ ଯେଉଁଟା ବି ଗୋଟେ ଦେବ। ତ FIDAର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡିସ୍ ଇଚ୍। ଫାଉଣ୍ଡେଡ଼ କେବେ ହେଇଥିଲା? ଫାଉଣ୍ଡେଡ଼ ହେଇଥିଲା 1924 ଜୁଲାଇ 20ରେ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି ତାର ହେଡ଼କ୍ୱାର୍ଟର। ତ ଏଠିରେ ଯେତେ ବି ଆମର କୋଶ୍ଚିନ୍ ଅଛି ୟା ଆପଣଙ୍କର ସ୍ପୋର୍ଟସ୍ ଉପରେ ଅଛି, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ LTR exam ପାଇଁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନି, ତାହେଲେ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ଦେଖିଦିଅନ୍ତୁ। ସେଠିରେ ଆପଣଙ୍କୁ କମ୍ ସେ କମ୍ 3 ମାର୍କସ୍ ଆସିବାର ଚାନ୍ସ ଅଛି ଏଇ PPTରୁ, ଏଇ PDFରୁ। ସୋ ଏଇ PDFଟି ଯଦି ଆପଣମାନଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ତ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏ PDFଟି ପାଇପାରିବେ। ତ ଆସିବା ୱେଟ୍ ଲିଫ୍ଟିଂକୁ। ୱେଟ୍ ଲିଫ୍ଟିଂ ତାର ଫେଡେରେସନ୍ ହେଉଛି IWLF। ଇଣ୍ଡିଆର ଫେଡେରେସନ୍ ହେଉଛି IWLF। ତ ୟାର ଫୁଲ୍ ଫର୍ମ ହେଉଛି Indian weight lifting federation. Form ହେଇଥିଲା 1935ରେ, 1935ରେ। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେଉଛି IWF, IWF, International Weight Lifting Federation. Founded ହେଇଥିଲା 1905ରେ। ହେଡ଼କ୍ୱାର୍ଟର ଅଛି ଜର୍ମାନୀରେ ଅଛି। ଦେନ୍ ଆସିବା ହ୍ୟାଣ୍ଡବଲ୍ ଉପରକୁ। ହ୍ୟାଣ୍ଡବଲ୍ର ଫେଡେରେସନ୍ ଅଛି HFI। ହ୍ୟାଣ୍ଡବଲ୍ର ଫେଡେରେସନ୍ ଅଛି HFI, Handball Federation of India. କେବେ ଫର୍ମ ହେଇଥିଲା? 1972ରେ ଫର୍ମ ହେଇଥିଲା, 1972ରେ। ଦେନ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯଦି ଦେଖିବା, ତାହେଲେ ତାର ଫେଡେରେସନ୍ ଅଛି IHF, ଯେଉଁଟାକି ଫୁଲ୍ ଫର୍ମ ହେବ ଇଣ୍ଟରନ୍ୟାସନାଲ୍ ହ୍ୟାଣ୍ଡବଲ୍ ଫେଡେରେସନ୍। ଫର୍ମ ହେଇଥିଲା କେବେ, ଗଠନ ହେଇଥିଲା? 1946ରେ, ଜୁଲାଇ 12, ଜୁଲାଇ 12 1946ରେ। ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡରେ ହିଁ ଅଛି। ଦେନ୍ ଆସିବା ନେକ୍ସଟକୁ ସୁଇମିଂ। ସୁଇମିଂର ଫେଡେରେସନ୍ କେଉଁଟା? ଇଣ୍ଡିଆର ସୁଇମିଂର ଫେଡେରେସନ୍ ଅଛି SFI। SFI ଏଇଟା ହେଉଛି ତାର federation, Swimming Federation of India. ତ ଏଷ୍ଟାବ୍ଲିଶ କେବେ ହେଇଥିଲା, କେବେ ଗଠନ ହେଇଥିଲା? 1948ରେ ଗଠନ ହେଇଥିଲା। ଆଉ ଯଦି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଦେଖିବା, ତାହେଲେ FINA, Federation International de Natation। ତ ଏଇଟା ଏଷ୍ଟାବ୍ଲିଶ ଥିଲା 19 ଜୁଲାଇ 1908ରେ। ତ ବେସିକାଲି ଏଠାରେ କେଉଁଟା ପଚାରିଥାଏ, ଯଦି ସୁଇମିଂରୁ ଆସିବ ତାର ଫେଡେରେସନ୍, ତାହେଲେ ଫିନା ପଚାରିବ। ଫିନା କେବେ ଏଷ୍ଟାବ୍ଲିଶ ହେଇଥିଲା, ଏମିତି ପଚାରିବ। କାହିଁକିନା ମୁଁ ପ୍ରିଭିୟସ୍ ଏକ୍ଜାମ୍ର କୋଶ୍ଚିନ୍ ଦେଖିଥିଲି, ତ ସେଠି ଫିନାର ଦେଇଥିଲା, SFIର ଦେଇନଥିଲା। ସୁଇମିଂର ଫିନାର ଦେଇଥିଲା, ଯେଉଁଟାକି ସୁଇମିଂର ଫେଡେରେସନ୍ ହେଉଛି ଫିନା। ଦେନ୍ ଆସିବା ବ୍ୟାଡ଼ମିଣ୍ଟନ ଉପରକୁ। ସୋ ବ୍ୟାଡ଼ମିଣ୍ଟନରେ କ'ଣ ଅଛି? ତାର ଫେଡେରେସନ୍ ହେଉଛି BAI, Badminton Association of India. ତ ଫର୍ମ କେବେ ହେଇଥିଲା, ଗଠନ ହେଇଥିଲା? 1940ରେ ହେଇଥିଲା। ଦେନ୍ BWF ଯଦି ଦେଖିବା, ତାହେଲେ ବ୍ୟାଡ଼ମିଣ୍ଟନର ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍ ହେଉଛି BWF, Badminton World Federation। ଆଉ ଏଷ୍ଟାବ୍ଲିଶ ଥିଲା 1934 ଜୁଲାଇ 5ରେ, 1934 July 5। ଦେନ୍ ଆସିବା ହକି ଉପରକୁ। ହକିର ଫେଡେରେସନ୍ କେଉଁଟା? HFI। HFI ହେଉଛି ହକିର federation, Hockey Federation of India. ତ ଏଇଟା ହେଉଛି ତାର ଫୁଲ୍ ଫର୍ମ। ତ 1925ରେ ଥିଲା, କେଉଁଟା ଥିଲା? HFI ଥିଲା। ଦେନ୍ ୟା ପରେ ଚେଞ୍ଜ ହେଇକି HI ହେଲା, ଯେଉଁଟାକି ହକି ଇଣ୍ଡିଆ 2009ରେ ଚେଞ୍ଜ ହେଲା। ପ୍ରଥମରେ ଥିଲା 1925ରେ HFI ଥିଲା। ଦେନ୍ ୟା ପରେ 2009ରେ ଚେଞ୍ଜ ହେଇକି ହକି ଇଣ୍ଡିଆ ହେଲା। ତ ୟାର ଫେଡେରେସନ୍ ଯଦି ଆପଣଙ୍କୁ ପଚାରିବ ହକିର, ତାହେଲେ HI ପଚାରିବ, ନଚେତ୍ ଆପଣଙ୍କୁ ପଚାରିବ SFI। ଏ ଦୁଇଟା ସେମ୍ ଗୋଟେ ଫେଡେରେସନ୍, ହକିର ହିଁ ଫେଡେରେସନ୍। ଆଉ ଏଇଟା ହେଉଛି ଆମର ଇଣ୍ଡିଆନ୍ ସ୍ପୋର୍ଟସ୍ ଫେଡେରେସନ୍। ଦେନ୍ ଆସିବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯଦି ଦେଖିବା, ତାହେଲେ FIH। FIH ତ ସମସ୍ତେ ଜାଣିଥିବେ, 2023ରେ ୱାର୍ଲଡ଼ କପ୍ ମଧ୍ୟ ହେଇଥିଲା। ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡେ ହକି, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 7 ଜାନୁଆରୀ 1924ରେ ହେଇଥିଲା। ତାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି English and French. Official language ହେଉଛି ଇଂଲିଶ ଆଉ ଫ୍ରେଞ୍ଚ। ଦେନ୍ ଆସିବା ଜିମ୍ନାଷ୍ଟିକ୍ ଉପରକୁ। ତ ଜିମ୍ନାଷ୍ଟିକ୍ର ଫେଡେରେସନ୍ କେଉଁଟା? ଜିମ୍ନାଷ୍ଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ 1951ରେ ଏଷ୍ଟାବ୍ଲିଶ ହେଇଥିଲା, ଗଠନ ହେଇଥିଲା। Gymnastic international gymnastic federation, gymnastic ଯେଉଁ ଅଛି, ଇଣ୍ଟରନ୍ୟାସନାଲ୍ ଜିମ୍ନାଷ୍ଟିକ୍ ଫେଡେରେସନ୍, ଯେଉଁଟାକି ଆମେ ସର୍ଟ ଫର୍ମରେ କହିପାରିବା IGF। IGF ତ କେବେ ଗଠନ ହେଇଥିଲା? 1881ରେ ହେଇଥିଲା। ଆଉ ଇଣ୍ଡିଆର ଯେଉଁ ଅଛି ଜିମ୍ନାଷ୍ଟିକ୍ ଫେଡେରେସନ୍ GFI, 1951ରେ ହେଇଥିଲା ତାର ଗଠନ। ଦେନ୍ ଆସିବା ଗଲ୍ଫ ଉପରକୁ। ସୋ ଗଲ୍ଫର ଯେଉଁ ଫେଡେରେସନ୍ଟି ଅଛି କେଉଁଟା? ଗଲ୍ଫର ଫେଡେରେସନ୍ ହେଉଛି IGF, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଗଲ୍ଫ ଫେଡେରେସନ୍। ଫର୍ମ ହେଇଥିଲା 1958ରେ, 1958ରେ। ଦେନ୍ ଆସିବା ସୁଟିଂ। ସୁଟିଂ ଯେଉଁଟାକି ମନୁ ଭାକରଙ୍କୁ ଦିଆଯାଇଥିଲା। ସୁଟିଂରେ କେଉଁଟା ଦିଆଯାଇଥିଲା? ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ହଁ, ଆଉ ଗୋଟେ କଥା କହୁଛି କି ଯଦି ଆପଣମାନେ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ର ଭିଡ଼ିଓ ଦେଖିନାହାନ୍ତି ଏ ପର୍ଯ୍ୟନ୍ତ, ଅଲରେଡ଼ି ମୁଁ କାଲି ପବ୍ଲିଶ କରିଛି, ତ ଭିଡ଼ିଓଟି ଆପଣମାନେ ଯାଇକି ଚେକ୍ ଆଉଟ୍ କରିବେ। ସେଠିରେ ମଧ୍ୟ 2-3 ମାର୍କ ଆସିବାର ଚାନ୍ସ ଅଛି। ସେଇ ପିପିଟିରେ, ସେଇ ଭିଡ଼ିଓରୁ ଆସିବ, କାହିଁକିନା ସେଠିରେ ଯେଉଁ ଆମର ସରି ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ ଯେଉଁ ଅଛି, ସବୁ କଭର୍ କରାଯାଇଛି ସେଠିରେ। ଠିକ୍ ଏମିତି ପୁରା କଭର୍ କରାଯାଇଛି ୱାନ୍ ଲାଇନର୍ ହିସାବରେ, ପଏଣ୍ଟ ବାଇ ପଏଣ୍ଟ ହିସାବରେ। ସୁଟିଂର ତାର ଫେଡେରେସନ୍ ହେଉଛି ISSF। ତାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍। 1907ରେ ଫର୍ମ ହେଇଥିଲା, 1907ରେ ଗଠନ ହେଇଥିଲା। ଦେନ୍ ଆସିବା ଆର୍ଚେରୀ ଉପରକୁ। ଆର୍ଚେରୀର ଫେଡେରେସନ୍ ହେଉଛି WA। WA ବା WAF ମଧ୍ୟ ଦେଇପାରେ। ତ WA ହେଉଛି ତାର ଫେଡେରେସନ୍ ଆର୍ଚେରୀର, ୱାର୍ଲଡ ଆର୍ଚେରୀ ଫେଡେରେସନ୍। ଗଠନ କେବେ ହେଇଥିଲା? 4 ସେପ୍ଟେମ୍ବର 1931, 1931 ସେପ୍ଟେମ୍ବର 4ରେ ଗଠନ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡରେ ଅଛି। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଲାଙ୍ଗୁଏଜ। ସୋ ଏ ଥିଲା ଆଜିର କିଛି ପଏଣ୍ଟ ଗୁଡ଼ାକ, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ 5000 ପ୍ଲସ୍ ଓନ୍ଲି MCQ ଦରକାର ଇଂଲିଶ ମିଡ଼ିୟମରେ ଫିଜିକାଲ୍ ଏଜୁକେସନ୍ର, ତାହେଲେ ମୁଁ ପ୍ରଥମରେ କହିଦେଇଛି, ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଦେନ୍ ଏଇ ଯେଉଁ ପିପିଟିଟା ଦେଖୁଛନ୍ତି, PDFଟା ଦେଖୁଛନ୍ତି, ଯଦି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ସେଠିରେ ଜଏନ୍ ହେଇକି ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା କି ଆପଣ ଯଦି ପେଡାଗୋଗିର ଫିଜିକାଲ୍ ଏଜୁକେସନ୍ର ଯଦି ଦେଖିବା ପାଇଁ ଚାହୁଁଛନ୍ତି ଥିଓରି କ୍ଲାସେସ୍, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ସାଇଟ୍ରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିବେ କି ଜଏନ୍ ବଟନ୍ ଥିବ, ଜଏନ୍ ବଟନ୍। ତ ସେଠିରେ ଜଏନ୍ କରିକି ମଧ୍ୟ ସେ ଯେଉଁ ଥିଓରିଟା ଅଛି, ଆପଣମାନେ ଆରାମସେ ପଢ଼ିପାରିବେ। ଫିଜିକାଲ୍ ଏଜୁକେସନ୍ ପାଇଁ ଅଛି ହିଁ ସେଇଟା। ଆଉ ସେଠିରେ ଓନ୍ଲି 3 ୟା 4 ଭିଡ଼ିଓ ଅଛି, ଯେଉଁଟାକି ପୁରାପୁରି କଭର୍ ହେଇକି ଅଛି ଫିଜିକାଲ୍ ଏଜୁକେସନ୍ର ପେଡାଗୋଗି ସେକ୍ସନ୍ର। सो मिलते हैं अगले वीडियो में, तब तक के लिए टाटा।